ଦର୍ଶକ ବନ୍ଧୁ, ପ୍ରବଳ ଇଚ୍ଛା ଶକ୍ତି ଆଉ ଅହରହ ସଂଘର୍ଷ ଆଣିଦିଏ ସଫଳତା, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଭଦ୍ରକ ଜିଲ୍ଲାର ଜଣେ ଗ୍ରାମୀଣ ମହିଳା। କେବଳ ଯେ ସେ ନିଜେ ସଫଳତା ପାଇଛନ୍ତି ଖାଲି ସେୟା ନୁହେଁ, ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରାଇ ପାରିଛନ୍ତି। ତାଙ୍କ ପ୍ରଚେଷ୍ଟା ପାଇଁ ଆଜି 500ରୁ ଉର୍ଦ୍ଧ୍ୱ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ନିଜେ ସିଲେଇ ଶିଖିବା ସହିତ ହଜାର ହଜାର ମହିଳାଙ୍କୁ ସିଲେଇ ଶିକ୍ଷା ଦେବା ସହ ସେମାନେ କିପରି ରୋଜଗାର କରିପାରିବେ, ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ଉଦ୍ୟମ ଜାରି ରଖିଛନ୍ତି ଭଦ୍ରକ ତିହିଡ଼ି ବ୍ଲକର ସୂଚୀସ୍ମିତା। ଘରେ ଗୋଟେ ପଟେ ଅର୍ଥର ଅଭାବ, ଚାଳ ଛପର କରିବାକୁ ଟଙ୍କାଟିଏ ନାହିଁ। ନିଜର ଦୁଇ ପୁଅ ଝିଅ କିପରି ପାଠ ପଢ଼ିବେ ସେ ଚିନ୍ତାରେ ସେ ସଦାବେଳେ ରୁହନ୍ତି। ଆର୍ଥିକ ଅନଟନ ଭିତରେ ବାନ୍ଧି ହୋଇଯାଇଥିଲା ନିଜର ସମସ୍ତ ସ୍ୱପ୍ନ। ତେବେ ନିଜେ ଭାଙ୍ଗି ପଡ଼ିବା ପରିବର୍ତ୍ତେ ଘରୁ ଗୋଡ଼ କାଢ଼ିଥିଲେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମିର୍ଜାପୁର ଗାଁର ସୂଚୀସ୍ମିତା ସାହୁ। ଉଷା କମ୍ପାନୀ ସହାୟତାରେ କେନ୍ଦ୍ରାପଡ଼ାରୁ ସିଲେଇ ଶିକ୍ଷା ସେ ଗ୍ରହଣ କରିଛନ୍ତି। କମ୍ପାନୀର ନିୟମ ଅନୁସାରେ ଗୋଟିଏ ବର୍ଷ ଭିତରେ 20 ଜଣଙ୍କୁ ଟ୍ରେନିଂ ଦେଇ ପାଲଟି ଯାଇଥିଲେ ମାଷ୍ଟର ଟ୍ରେନର। କମ୍ପାନୀ ପକ୍ଷରୁ 10ଟି ମେସିନ୍ ମିଳିବା ପରେ ଗାଁର ମହିଳାମାନଙ୍କୁ ନେଇ ଆରମ୍ଭ କରିଥିଲେ ସିଲେଇ ଶିକ୍ଷା କେନ୍ଦ୍ର। ପରେ 2022ରେ ମିଶନ ଶକ୍ତି ସହିତ ଯୋଡ଼ି ହେବା ସହ ଓର୍ମାସ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ସିଲେଇ ଶିକ୍ଷା ଦେବା ସେ ଆରମ୍ଭ କରିଥିଲେ। ପରେ ସ୍ଥାନୀୟ ପ୍ରଶାସନିକ ସହଯୋଗରେ ନିଜ ଗାଁର ମିଶନ ଶକ୍ତି ଗୃହକୁ 5 ବର୍ଷୀୟ ଚୁକ୍ତିରେ ନେଇ ଆରମ୍ଭ କରିଥିଲେ ଜୟ ଜଗନ୍ନାଥ ଉତ୍ପାଦକ ଗୋଷ୍ଠୀ। ଆଜି ଏଠାରେ 30 ଜଣ ମହିଳା ଏକତ୍ରିତ ଭାବରେ କାମ କରୁଥିବା ବେଳେ ବର୍ଷକୁ ଶହ ଶହ ମହିଳା ଟ୍ରେନିଂ ନେଉଛନ୍ତି। ସରକାରୀ ସ୍କୁଲ ପୋଷାକ, ଜାତୀୟ ପତାକାଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନରୁ କାମ ଆଣି ବାର୍ଷିକ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିପାରୁଛନ୍ତି ସୂଚୀସ୍ମିତା ଏବଂ ତାଙ୍କ ସହଯୋଗୀମାନେ। ପ୍ରତିକ୍ରିୟା ଶୁଣନ୍ତୁ କ'ଣ କହୁଛନ୍ତି।
ସିଲେଇ ଶିଖିବା ପାଇଁ ମୋର ଭାରି ଆଗ୍ରହ ଥିଲା। ତାପରେ ଶାଶୁଘରେ ଜଞ୍ଜାଳ ଭିତରେ ମୁଁ ଚାପି ହେଇଯାଇଥିଲି। ମୋର ଦୁଇ ପୁଅ ହେଲା। ଦୁଇ ପୁଅ ପରେ ତାପରେ ଭାରି ଇଚ୍ଛା ହେଲା ସିଲେଇ ଶିଖିବା ପାଇଁ, ଛୁଆଙ୍କ ପାଠପଢ଼ା ସହିତ। ତାପରେ ଉଷା କମ୍ପାନୀ ତରଫରୁ ଯେତେବେଳେ ଗ୍ରାମ ଉତ୍ଥାନ ତରଫରୁ ଆସିଲା ଯେ ତିହିଡ଼ି ବ୍ଲକରୁ 25 ଜଣ ଟେଲରିଂ ଟ୍ରେନିଂ ନେବାକୁ ଯିବା ପାଇଁ, ସେତେବେଳେ ଆମ ପରିବାରର ସପୋର୍ଟ ନଥାଇ ବି ମୁଁ ଇଚ୍ଛା ହେଇଛି ମାନେ ମୁଁ ବାଧ୍ୟ ହେଇକି ଯାଇଥିଲି। 9 ଦିନ ଟ୍ରେନିଂ ନେଲା ପରେ ମୁଁ ଯେତେବେଳେ ଗୋଟେ ମେସିନ୍, ଗୋଟେ ବୋର୍ଡ଼ ଆଣିଲି, ସେତେବେଳେ ଆମ ପରିବାର ବହୁତ ଖୁସି ହେଲେ। ସେତେବେଳେ ଉଷାର ଡିମାଣ୍ଡ ଥିଲା ଯେ ଯଦି ଜଣେ ଗୋଟେ ବର୍ଷରେ 20 ଜଣ ମହିଳାଙ୍କୁ ଟ୍ରେନିଂ ଦେଇପାରିବ, ତାହେଲେ ସିଏ ମାଷ୍ଟର ଟ୍ରେନର ଭାବରେ ପରିଗଣିତ ହେବ। ମୁଁ ବି ସେଇ ଜିଦିରେ ମୁଁ ସିଲେଇ ଶିଖିକି ସେମାନଙ୍କୁ ସିଲେଇ ଶିଖେଇ ପାରିଲି। ସେଇଟା ହେଉଛି ମୋର ସୌଭାଗ୍ୟର କଥା ଥିଲା। ପାଖାପାଖି 5ଟା ପଞ୍ଚାୟତର 10ଟା ଗ୍ରାମର ମହିଳାମାନେ, ପିଲାମାନେ ମୋ କତିକି ଆସୁଛନ୍ତି। ମୁଁ ତାଙ୍କୁ ସିଲେଇ ଶିଖେଇକି ସ୍ୱାବଲମ୍ବୀ କରିପାରିଛି। ଏମିତିକି ମୁଁ ମୋ ମାଧ୍ୟମରେ ବି ତାଙ୍କୁ ସିଲେଇ ମେସିନ୍, ଉଷା ମେସିନ୍ ମୁଁ କିଣିକି ଦେଇଛି, କାରଣ ସେମାନେ ଯେମିତି ନିଜେ ଘରେ ବସିକି ଇନକମ୍ କରିପାରିବେ। ସେଥିପାଇଁ ମୁଁ ନିଜକୁ ବି ଖୁସି ମନେ କରୁଛି ଯେ ସେମାନେ ମୋ କତିରୁ ଶିଖିକି ନିଜେ ଇନକମ୍ କରିପାରୁଛନ୍ତି। ମୁଁ ସବୁବେଳେ ମହିଳାମାନଙ୍କୁ କୁହେ, ଆମେ ଯାହା ବି ହେଲେ ଆମକୁ ଘରୁ ଗୋଡ଼ କାଢ଼ିବାକୁ ହେବ। ଆମେ ରୋଷେଇ ଭିତରେ, ମହିଳାମାନଙ୍କ ଜୀବନ ଚୁଲି ମୁଣ୍ଡରେ। ସେଇଟା ଯଦି ଆମେ ଭାବିବା ଯେ ମହିଳା ହେଇଛନ୍ତି ଆମେ ଚୁଲି ମୁଣ୍ଡରେ ଆମ ଜୀବନ କଟିଯିବ, ଆମେ ଜୀବନ ସାରା କୂଅ ବେଙ୍ଗ ହେଇକି ରହିଯିବା। ସେଥିପାଇଁ ଆଗକୁ ବଢ଼ିବାକୁ ହେଲେ ଘରୁ ଗୋଡ଼ ବାହାରକୁ କରିବାକୁ ହେବ। ଯେତେବେଳେ ବାହାରକୁ ଗୋଡ଼ କାଢ଼ିବାକୁ ହେବ, ସେତେବେଳେ ନିଜକୁ ଷ୍ଟ୍ରଙ୍ଗ କରିବାକୁ ହେବ।
ଯାହା ହଉ, ସମସ୍ତଙ୍କର ଆଗ୍ରହ ଥିଲା ଯେ ଆମେ ମିଶିକି କିଛି 5-6 ଜଣ ଯାକ ମିଶିଲା ପରେ ଆମେ ଭାବିଥିଲୁ ଏଇଟାକୁ ଆଉ ଟିକେ ବଡ଼ କରିକି ଗୋଟେ ପ୍ରଡ୍ୟୁସର ସେଣ୍ଟର ଯେଉଁଟାକୁ କଲେ କିଛି ମହିଳା ଉପକୃତ ହେଇପାରିବେ। ମୂଳ ଆଗ୍ରହ ଥିଲା ଆମେ ମହିଳାଙ୍କୁ କିଛି ସ୍ୱାବଲମ୍ବୀ କରିବା। ତେଣୁ କରିକି ଏଇଠି ଉଷା ଯେଉଁ ଆମର ରହୁଛି ମେସିନ୍, ଯେଉଁ ସିଲେଇ ମେସିନ୍ରେ ଅଛନ୍ତି ଡାଇରେକ୍ଟର, ତାଙ୍କ ସହାୟତା ବେଶୀ କିଛି ଆମକୁ ଆଗକୁ ନେବାର ପ୍ରେରଣା ଯୋଗାଇଛି। ଆଉ ତାପରେ ବି ଆମର ସୂଚୀସ୍ମିତା ସାହୁ ନିଜର କଠିନ ଅଧ୍ୟବସାୟ ରଖିଛନ୍ତି। ସିଏ ସବୁ ଏଠି ମାଆମାନଙ୍କୁ ଆଉ ଝିଅମାନଙ୍କୁ ମାଷ୍ଟର ଟ୍ରେନର ଭାବରେ ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରିଛନ୍ତି, ଯେଉଁଟାକି ଦିନେ ବି ବିରକ୍ତି ମନୋଭାବ ଆସିନି। ଆଉ ସିଏ ସବୁଠୁ ସବୁବେଳେ ସେ ଗ୍ରାସ୍ ରୁଟ୍ରୁ, ମାନେ ଲୋକ ଯେମିତି ଛୁଆକୁ ହାତ ଧରିକି, କଲମ ଧରି, ଖଡ଼ି ଧରିକି ଶିଖାନ୍ତି, ସେ ସେମିତି ସବୁ ଆମ ଝିଅ ମାଆମାନଙ୍କୁ ଅତି ଆନନ୍ଦ ସହକାରେ ବା ନିଜର ଆଗ୍ରହ ସହକାରେ ସେ ଶିଖେଇଛନ୍ତି। ତାଙ୍କୁ ବି ଆମେ ସମସ୍ତେ ଆମ ଏ ଯେଉଁ ପ୍ରଡକ୍ସନ୍ ସେଣ୍ଟର ତରଫରୁ ଧନ୍ୟବାଦ ଜଣାଉଛୁ। ଆଉ ସିଏ ବହୁତ ଜଣେ ଅଧ୍ୟବସାୟୀ ମହିଳା ଏ ଦିଗରେ, ଯିଏକି ସେ କଠିନ ପରିଶ୍ରମ ଆଉ ନିଜର ପରିବାରର ବି ରୋଜଗାର କମ୍ ଥିବା ସତ୍ତ୍ୱେ ତାଙ୍କ ଆଗ୍ରହ ମନୋବଳ ଆଜି ସବୁ ଆମ ମାଆମାନଙ୍କୁ ଆଉ ଝିଅ ଯେଉଁ ଆମ ଝିଅ ଛୁଆମାନେ ଆସୁଛନ୍ତି କଲେଜ କି ହାଇସ୍କୁଲ ଛାଡ଼ିକି, ସେମାନଙ୍କ ମନୋବଳକୁ ବହୁତ ଆଗକୁ ନେବାର ପ୍ରେରଣା ଦେଇଛି।
ମୁଁ ବର୍ଷେ ହେଲା ଆସିକି ଶିଖୁଛି। ଆମର ବି ଇଚ୍ଛା ଥିଲା ଏଠି ଗୋଟେ ଆମର ସିଲେଇ ସେଣ୍ଟର ହଉ। ଆମେ ଯେଉଁ ବେକାର ବସୁଛୁ ଘରେ, ଆମେ ଚାହୁଁଛୁ ଏଠି ସିଲେଇ ଶିଖିକି କିଛି ପଇସା ଇନକମ୍ କରିବା ପାଇଁ ଆଉ ପରିବାର ପାଇଁ କିଛି ଆମେ ଯେ ହେଲ୍ପ କରିପାରିବୁ। ଆଉ ଏଠି ବି ଗୋଟେ ହେଇଗଲା ସିଲେଇ ସେଣ୍ଟର, ଆମେ ଆସିକି ଶିଖୁଛୁ ଆଉ ଆମର ବି ଇନକମ୍ ଭଲ ମନ୍ଦ ଆମେ ମେଣ୍ଟେନ୍ କରୁଛୁ। ଆଉ ଇଚ୍ଛା ଥିଲା ଶିଖିବାକୁ, ଏଠି ପାଖରେ ହେଇଗଲା, ଆମେ ଆସିକି ଶିଖୁଛୁ। ସେତିକି ସିଏ ଆମକୁ ବହୁତ ହେଲ୍ପ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଦିନେ ରାଗୁନାହାନ୍ତି, ଗାଳି କରୁନାହାନ୍ତି। ତାଙ୍କର ବହୁତ ଭଲ ପାଇବା ସମସ୍ତଙ୍କ ପ୍ରତି ଅଛି, ସେଥିପାଇଁ ଆମେ ଆସି ଏଠି ଶିଖୁଛୁ।
ତେବେ ନିଜର ପରିଶ୍ରମ ଓ ପ୍ରବଳ ଆତ୍ମବିଶ୍ୱାସ ବଳରେ ସବୁ ବାଧାବିଘ୍ନକୁ ଉଡ଼ାଇ ଆଜି ନିଜେ ସଫଳ ହେବା ସହିତ 500ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସେ ସ୍ୱାବଲମ୍ବୀ କରାଇ ପାରିଛନ୍ତି। ତେବେ 13ଟି ଜିଲ୍ଲାରେ ସିଲାଇ ଶିକ୍ଷା ଦେବା ସହିତ ସେମାନଙ୍କୁ ସ୍ୱାବଲମ୍ବୀ କରାଇବାରେ ନିଜର ଅହରହ ଉଦ୍ୟମ ଜାରି ରଖିଛନ୍ତି ସୂଚୀସ୍ମିତା ସାହୁ।
ପ୍ରବଳ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଥିଲେ ସବୁକିଛି ସମ୍ଭବ, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ଭଦ୍ରକ ତିହିଡ଼ି ମିର୍ଜାପୁର ଅଞ୍ଚଳର ସୂଚୀସ୍ମିତା ସାହୁ। ମିଶନ ଶକ୍ତି ଓ ଉଷା ସାହାଯ୍ୟରେ କେବଳ ଯେ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି ତାହା ନୁହଁ, 500ରୁ ଅଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରାଇଛନ୍ତି, ଯାହାକୁ ନେଇ ଅନ୍ୟ ମହିଳାଙ୍କ ପାଇଁ ସେ ଏବେ ପାଲଟି ଯାଇଛନ୍ତି ପ୍ରେରଣାର ଉତ୍ସ। ଭଦ୍ରକରୁ ମହେଶ ପ୍ରସାଦ ମିଶ୍ର, ନନ୍ଦିଘୋଷ ଟିଭି।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।